କୋରାପୁଟ ବିଶାଖାପାଟଣା 26 ନମ୍ବର ଜାତୀୟ ରାଜପଥ ଡୁମୁରିପୁଟ ଠାରେ ଓଲଟିଲା ସିମେଣ୍ଟ ଟ୍ୟାଙ୍କର। କୋରାପୁଟ ବିଶାଖାପାଟଣା ରାସ୍ତାରେ ଗାଡ଼ି ଚଳାଚଳ ଠପ୍। ରାସ୍ତାର ଦୁଇ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି। ଘଟଣାସ୍ଥଳରେ କୋରାପୁଟ ଟାଉନ ପୋଲିସ ପହଞ୍ଚି ରାସ୍ତାରୁ ଗାଡ଼ିକୁ ହଟାଇବା ପାଇଁ ଚେଷ୍ଟା ଜାରି ରଖିଛି। ଆଜି ସକାଳ ସମୟରେ ଆନ୍ଧ୍ର ନମ୍ବର ଥିବା ସିମେଣ୍ଟ ଟ୍ୟାଙ୍କର ବିଶାଖାପାଟଣାରୁ କୋରାପୁଟ ଆଡ଼କୁ ଆସୁଥିବା ବେଳେ 26 ନମ୍ବର ଜାତୀୟ ରାଜପଥ ଡୁମୁରିପୁଟ ଠାରେ ସିମେଣ୍ଟ ଟ୍ୟାଙ୍କରଟି ଓଲଟି ପଡ଼ିଥିଲା। ଝିପିଝିପି ବର୍ଷା, ତା ସାଙ୍ଗକୁ ରାସ୍ତା ଖରାପ ଥିବାବେଳେ ଅନ୍ୟ ଏକ ଟ୍ରକକୁ ସାଇଡ୍ ଦେବାକୁ ଯାଇ ସିମେଣ୍ଟ ଟ୍ୟାଙ୍କରଟି ଓଲଟି ପଡ଼ିଥିଲା। ସକାଳୁ ସକାଳୁ ଜାତୀୟ ରାଜପଥରେ ଯାତ୍ରୀ ହନ୍ତସନ୍ତ। ରାସ୍ତା ସ୍ୱାଭାବିକ କରିବାକୁ ଚାଲିଛି ପ୍ରୟାସ।
ଯାଇଛି, ସେ କିନ୍ତୁ ଯାଇଛି, ତମ ଡ୍ରାଇଭର ନେଲେ ପଳେଇବ। ଅଛି ଦେଖାଇଲେ କ'ଣ ହବ? ସେ ଡ୍ରାଇଭର ମୋର ପାଖାପାଖି।